ରାମଚନ୍ଦ୍ରଦେବ ବଳଭଦ୍ରଦେବ ଶର୍ମଣାಂ ନାନ୍ଦିମୁଖାନାଂ ସ୍ଥାନେ ଭୋଜନଦ୍ୱୟಂ ଇମାନି ସଂବସ୍ତ୍ରାଣି ପରିମିତାନି ଭୋଜନାନି ଦୌ ଦୌ ସଂଖ୍ୟାନି ମହାଭାରତ କୃତାନି ପ୍ରଜାପତିର ଦେବତାନି ବ୍ରାହ୍ମଣ ଭୋଜନାନି ତେଭ୍ୟ ବିଷ୍ଣୁ ବ୍ରାହ୍ମଣେଭ୍ୟୋ ଦାତୁମହಂ ଉତ୍ସର୍ଜେତ୍। ଓମ୍ ଅନ୍ନେ ପ୍ରତିଷ୍ଠିତା ଦେବା ସର୍ବମନ୍ନಂ ପ୍ରତିଷ୍ଠିତಂ ତସ୍ମାଦସ୍ମଦନ୍ନପ୍ରଦାନିଦಂ କର୍ମଣି ସୁପ୍ରତିଷ୍ଠାତଂ ବ୍ରହ୍ମଣେ ତଦୁତ୍ସାହ ଦକ୍ଷିଣାಂ ତୁଭ୍ୟମହಂ ସମ୍ପ୍ରଦଦେ। ଓମ୍ ସ୍ୱସ୍ତି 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 କ୍ରୋଧାत् ତସ୍ମାଦାତ୍ମହଂ।
କଶ୍ୟପସ୍ୟ ତ୍ରୟାୟୁଷं ଜମଦଗ୍ନିତ୍ରୟାୟୁଷं ଜଦେବାନ୍ତ୍ରୟାୟୁଷं ଅନ୍ୟସ୍ତୁ ତ୍ରୟାୟୁଷं। ଓମ୍ ଦେବାନ୍ତ୍ରୟାୟୁଷं ତ୍ରୟାୟୁଷं। ସମସ୍ତେ ଆଶୀର୍ବାଦ ଦିଅନ୍ତୁ।
ଓମ୍ ଦିନଧାତା ବୃହସ୍ପତି
କୃଷ୍ଣଂ କୁଶଳಂ କରୋତୁ ଭବତାं ଧାତା ସଦା ରକ୍ଷତାं ନିର୍ବିଘ୍नं ଗଣନାୟକ ପ୍ରତିଦିनं ଭାନୁ ପ୍ରତାପୋଦୟ ସମ୍ପସ୍ତେ ଧନଧାନ୍ୟ
ତଥୈବ ତଥୈବାସ୍ତୁ।
ସମସ୍ତେ ଆରତି ଟିକେ ଟିକେ ମାଟି ଦେଖୁন, ଧୀରେ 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 ଧୀରେ।
ଓମ୍ କଲ୍ୟାଣମୟಂ।
ଖାଲି ଶ୍ରଦ୍ଧା।
कण कण में राम राम है, क्षण क्षण में राम राम, सारा जगत ही राम का सारे। आए परम पिता धरा लेकर के राम नाम, प्राणों से प्यारे थे प्रजा।
ବରଗଡ଼ ସାଂସଦ ହିସାବେ ଆପଣମାନଙ୍କର ଅକ୍ଳାନ୍ତ ପରିଶ୍ରମ, ଆପଣମାନଙ୍କର ପରିଶ୍ରମ ଲାଗି ଭାରତୀୟ ଜନତା ପାର୍ଟିର ମୁଇଁ ସାଂସଦ ହିସାବରେ ବରଗଡ଼ରେ ନିର୍ବାଚିତ ହୋଇଛେ। ମୁଇଁ ସେଥିର୍ଲାଗି ସର୍ବପ୍ରଥମେ ଇନ ଉପସ୍ଥିତ ଥିବା ଆଉ ଇନକେ ନାଇଁ ଆସିପାରିକିରି ଯେନ୍ମାନେ ବହୁତ ଗାଁ ଗଣ୍ଡାରେ ବି ଥିବା କାର୍ଯ୍ୟକର୍ତ୍ତାମାନଙ୍କର ପାଖେ ମୁଇଁ କୃତଜ୍ଞତା ଜ୍ଞାପନ କରୁଛେ। ସମସ୍ତଙ୍କୁ ଆପଣମାନଙ୍କୁ ଧନ୍ୟବାଦ ଦଉଛେ। ଆପଣମାନଙ୍କର ଲଢ଼େଇ ଲାଗି ବୋଲିକିରି, ସଂଘର୍ଷ ଲାଗି ବୋଲିକିରି ମୁଇଁ ସାଂସଦ ହିସାବରେ ନିର୍ବାଚିତ ହୋଇଛେ। ଏବଂ ଆଜି ସାଂସଦଙ୍କର ଯେନ୍ ଏମପିଙ୍କର ଗୋଟେ କାର୍ଯ୍ୟାଳୟ ବରଗଡ଼ଟା ନୋଡାଲ ଜିଲ୍ଲା ହିସାବରେ ମୁଇଁ ଗ୍ରହଣ କରିଛେ ଏବଂ ନୋଡାଲ ଜିଲ୍ଲାର ମୁଖ୍ୟ କାର୍ଯ୍ୟାଳୟ, ବରଗଡ଼ ଲୋକସଭା କ୍ଷେତ୍ରର ମୁଖ୍ୟ କାର୍ଯ୍ୟାଳୟ ଆମେ ବରଗଡ଼ କଚେରୀ ପରିସରରେ ଆଜି ଉଦ୍ଘାଟିତ କଲା। ଏଇଟା ସାଂସଦ ମୋର କାର୍ଯ୍ୟାଳୟ ହେଇକିରି ରହିଲା। ଇନ ସପ୍ତାହ ମାସକ ପାଖାପାଖି 5 ଦିନ 6 ଦିନ ଖଣ୍ଡେ ସାଂସଦ ହିସାବରେ ମୁଇଁ ଇନ ବସମି। ନିର୍ବାଚନ ମଣ୍ଡଳୀର ବିଭିନ୍ନ ଜାଗାରୁ ଆସୁଥିବାର କାର୍ଯ୍ୟକର୍ତ୍ତା ଲୋକମାନଙ୍କର ସମସ୍ୟା ଆମେ ଇନ ବୁଝିମା।
ମୁଇଁ ବହୁତ ବହୁତ ଧନ୍ୟବାଦ ଦେବା ଚାହିଁବି ଆମର ମାନ୍ୟବର ଏମପି ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ ମହୋଦୟଙ୍କୁ ଯେ ଆଜି ପାର୍ଲାମେଣ୍ଟର ପ୍ରଥମ ସତ୍ର ଫୋରୁନ୍ କାର୍ଯ୍ୟାଳୟ ଉଦ୍ଘାଟନ କରାଗଲା। ନିଶ୍ଚିତ ଭାବରେ ଏଇଟା ବରଗଡ଼ ଜିଲ୍ଲା ଲାଗି, ବରଗଡ଼ର ପବ୍ଲିକମାନଙ୍କର ଲାଗି ଗୋଟେ ଆନନ୍ଦର ବିଷୟ, ଉତ୍ସାହଜନକ ବାର୍ତ୍ତା, ଯେନ୍ ବିଷୟଟା ଲୋକମାନେ ଚାହିଁବେ ଏମପିଙ୍କର ମାଧ୍ୟମରେ କରବାର୍ ଲାଗି। ବିଭିନ୍ନ ବିଷୟ କଥା ଅଛି, ମାନେ ଏମ୍ସରେ, ଦିଲ୍ଲୀ ଏମ୍ସର କଥା ହଉ, ଚିକିତ୍ସାର ସୁବିଧା କଥା ହଉ, ପିଏମ୍ଙ୍କର ଦ୍ୱାରା ଯେନ୍ ରିଲିଫ ଫଣ୍ଡ ଆସୁଛି ଗରିବ ରୋଗୀମାନଙ୍କର, ତାର ବିଷୟରେ ହଉ, ଏବଂ ବହୁତ ଗୁଡ଼ିଏ ବିଷୟ ଅଛି ଯେନ୍ଟାକି ସମସ୍ତେ ମିଶିକିରି କରବାର ଆବଶ୍ୟକତା ଅଛି। ଯେନ୍ ଜାଗାରେ ଜାଣା ଆବଶ୍ୟକତା ଅଛି ଲୋକମାନେ କହିପାରିବେ, ଦିଲ୍ଲୀରେ ତାଙ୍କର କଥା ପହଞ୍ଚି ପାରିବେ। ରେଲୱେର କଥା ହଉ, ସେଣ୍ଟ୍ରାଲ ଏଜେନ୍ସିସ୍ ଅଛି କଥା ଅଛି, ଧାନର କଥା ଅଛି, ପ୍ରୋକ୍ୟୁରମେଣ୍ଟର କଥା ଅଛି, ଏବଂ ଆମର୍ ମାନଙ୍କର କଥା ମଧ୍ୟ ଯେନ୍ଟାକି ଆହୁରି ଜୋରରେ କହେବା, ଯେନ୍ଟାକି ଆମେମାନେ କହିଲା ପରେ ଆଉ ଟିକେ ଯଦି ତାକେ ଆହୁରି ମୁଖର ଭାବରେ ଜଲ୍ଦି କରବାକେ ପଡ଼ବା ତ ଏମପି କରବେ। ଏବଂ ଦାକେ ତ ଆମେ ଆଗରୁ ଜାଣିଛୁଁ ଏବଂ ଆମର୍ ଦାଦା ବି ଶ୍ରେଷ୍ଠ ବିଧାୟକ ରୂପେ ଆଗରୁ ତାଙ୍କର କାମ ଦେଖେଇଛନ୍, ଓଡ଼ିଶାର ଶ୍ରେଷ୍ଠ ବିଧାୟକ ରୂପେ ପରିଚିତ ହେଇଥିଲେ ତାଙ୍କର ସମୟରେ। ଏବଂ ଆମେ ଚାହୁଁଛୁ ଦାଦା ଏ ଡବଲ ଇଞ୍ଜିନ୍ ସରକାରରେ ଶ୍ରେଷ୍ଠ ଏମପି ହଉନ୍ ଏବଂ ସବୁଥିରୁ ଭଲ ପାର୍ଲାମେଣ୍ଟ ହଉନ୍ ଓଡ଼ିଶାର, ଏବଂ ଡବଲ ଇଞ୍ଜିନ୍ ସରକାର ବରଗଡ଼ ଜିଲ୍ଲାରେ ସ୍ପେଶାଲି ଚାଲୁ ଏବଂ ବରଗଡ଼ ଜିଲ୍ଲା ଇ ମାଟିକି ଆଗକେ ନଉ।
ଭାରତୀୟ ଜନତା ପାର୍ଟିର ତରଫରୁ ମୁଇଁ ନିର୍ବାଚନ ଲଢ଼ିଲି, ବରଗଡ଼ର ଲୋକସଭାର ସାଂସଦ ହିସାବରେ ନିର୍ବାଚିତ ହୋଇଛେ ଏବଂ ମୋର ନୋଡାଲ ଅଫିସ ହିସାବରେ ବରଗଡ଼କେ ମୁଇଁ ବାଛିଛେ। ଏବଂ ବରଗଡ଼ ଆଜି ଯେନ୍ ସାଂସଦଙ୍କର କାର୍ଯ୍ୟାଳୟ ଉଦ୍ଘାଟନ ହେଲା, ନୋଡାଲ ଅଫିସ, ଇନୁ ପୁରା 7ଟା ବିଧାନସଭାର କ୍ଷେତ୍ର ଯେନ୍ ଅଛି, ଝାରସୁଗୁଡ଼ା ଜିଲ୍ଲା ଓ ବରଗଡ଼ ଜିଲ୍ଲା, ଦୁଇଟା ଜିଲ୍ଲା ଇ କାର୍ଯ୍ୟାଳୟରୁ ମନିଟରିଂ ହେବା। ଏମପି ଲ୍ୟାଡ୍ ଫଣ୍ଡର ପଇସା, କେନ୍ କେନ୍ ଜାଗାରେ ଖର୍ଚ୍ଚ ହେବା ତାର ହିସାବ, ତାର ମନିଟରିଂ, କେନ୍ଦ୍ର ସରକାରର ଯେନ୍ ଯୋଜନା ଆସୁଛେ ଦୁଇଟା ଜିଲ୍ଲା ଭିତରେ କେନ୍ ହିସାବରେ ଖର୍ଚ୍ଚ ହଉଛେ ତାର ମନିଟରିଂ, ଏବଂ ଲୋକମାନେ କିଏ ଏମ୍ସ ହସ୍ପିଟାଲକେ ଯିବାର ଅଛି, କାହାର ମେଡ଼ିକାଲ କାମ ଅଛି, ଲୋକମାନେ ବିଭିନ୍ନ ପ୍ରକାର ଆପ୍ଲିକେସନ୍ ଦେବେ, ଅଧିକାରୀମାନଙ୍କର ସାଙ୍ଗେ ତାଙ୍କର ବିଭିନ୍ନ ସମସ୍ୟା ଥିବା ସେ ସମସ୍ତ ସମସ୍ୟାର ସମାଧାନ କରବାର୍ ଲାଗି ଲୋକମାନେ ନିରନ୍ତର ଏ କାର୍ଯ୍ୟାଳୟକେ ଆସିବେ। ଏମ୍ପିକୁ ଖୋଜବାର୍କେ ନାଇଁ ପଡ଼େ, ସାଂସଦ କାର୍ଯ୍ୟାଳୟକେ ଆସିକିରି ତାଙ୍କର ସମସ୍ୟା କହିବେ ଏବଂ ତାଙ୍କର ସମସ୍ୟା ଇନୁ ସମାଧାନ ହେବାର ରାସ୍ତା ଫିଟବା। ଏଇଟା ମୁଖ୍ୟ କାର୍ଯ୍ୟାଳୟ ହେଇକିରି ଆଜି ତାର ଉଦ୍ଘାଟନ ହେଲା। ଦେଖୁନ୍, ସାଂସଦ ହିସାବରେ 7ଟା ନିର୍ବାଚନ ମଣ୍ଡଳୀ ମୋର ତ କାର୍ଯ୍ୟକ୍ରମ ରହିବା ବିଭିନ୍ନ ଅଞ୍ଚଳକେ ଗସ୍ତ କରବାର୍ ଲାଗି, କିନ୍ତୁ ମୁଇଁ ନାଇଁ ଥିଲା ବେଲକେ ବି ଇନ ଯେନ୍ମାନେ ଅଧିକାରୀମାନେ ଥିବେ, ଯେନ୍ମାନଙ୍କୁ ଆମେ ଦାୟିତ୍ୱ ଦେମୁ, ଯେ ନୋମିନି ଯେନ୍ମାନେ ହେବେ, ଯେନ୍ମାନେ ଅଫିସର ଇନଚାର୍ଜ ହେବେ, ସେ ସମସ୍ତେ ରହିବେ। ମୁଇଁ ନାଇଁ ଥିଲେ ବି ତାଙ୍କର ଚିଠି ଫରୱାର୍ଡ଼ ହେବାର, ତାଙ୍କର ଚିଠି ଜିଲ୍ଲାପାଳ ଅନ୍ୟାନ୍ୟ କାର୍ଯ୍ୟାଳୟରେ କାମ ହେବାର, ସେ ପ୍ରକ୍ରିୟା ନିରନ୍ତର ଚାଲବା। ଏବଂ ଯେନ୍ ସମୟରେ କେନ୍ସି ନିର୍ବାଚନ ମଣ୍ଡଳୀ ମୋର ଗସ୍ତ ନେଇଥିବା, ଟୁର୍ ନେଇଥିବା, ମାସକ ନିଶ୍ଚିତ ରୂପେ କମ୍ ସେ କମ୍ 4 ଦିନ ଖଣ୍ଡେ, 4ରୁ 5 ଦିନ, 6 ଦିନ ଖଣ୍ଡେ ମୁଇଁ କାର୍ଯ୍ୟାଳୟରେ ଉପସ୍ଥିତ ରହିବି ଏବଂ ଲୋକଙ୍କର ସମସ୍ୟା ଶୁଣିବି।
ଆମେ ଆମର ପ୍ରିୟ ନେତା, ଆମର ପଶ୍ଚିମ ଓଡ଼ିଶାର ଜଣେ ଟାଣୁଆ ନେତା, ତାଙ୍କର ସମ୍ବର୍ଦ୍ଧନା ସଭା ଆମେ କରିଛୁଁ। ଛୋଟ ଦିନୁ ସେ ସଂଘର୍ଷ କରି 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 କରିକି ବର୍ତ୍ତମାନ ଯେନ୍ ସ୍ତରକେ ଆସିଛନ୍, ସେ ତାଙ୍କର କଠିନ ପରିଶ୍ରମ ଲାଗି ବୋଲିକରି ଆସିଛନ୍। ଗନ୍ଧମାର୍ଦ୍ଦନ ଲଢ଼େଇ କହୁଁ କିମ୍ବା ଚାଷୀମାନଙ୍କର ତାମାନେ ହକ୍ ଲାଗି ଲଢ଼େଇ କହୁଁ, ସେ ସବୁବେଳେ ଆମର ଏଇ ଅଞ୍ଚଳରେ କଠିନ ପରିଶ୍ରମ କରିକି ଲୋକମାନଙ୍କ ସାଙ୍ଗେ ଜଡ଼ିତ ହେଇକରି ସେ ଗୋଟେ ଦକ୍ଷ ରାଜନେତା ଏବଂ ଦକ୍ଷ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମର ଏଇ ବରଗଡ଼ ଅଞ୍ଚଳର ତାମାନେ ସୁବିଧା ଏବଂ ଲୋକମାନଙ୍କ ଉପକାର କରିବେ ବୋଲିକରି ମୋର ଆଶା ଅଛି। ସମୟ ବହୁତ ହେଇଗଲାନ, ମୁଁ ବିଶେଷ କିଛି କହିବାର୍କେ ମୁଁ ନାଇଁ ଚାହେଁ। ଇ ଅବସରରେ ମୋତେ ବହୁତ ବହୁତ ତାଙ୍କୁ ମୁଁ ଶୁଭେଚ୍ଛା ଦଉଛେ ଏବଂ ଆମେମାନେ ତାଙ୍କର ସାଙ୍ଗେ ଅଛୁ। ଆମର ଏଇ ବରଗଡ଼ ଅଞ୍ଚଳର ଉନ୍ନତି କରବାର୍ ଲାଗି ବୋଲିକରି ତାଙ୍କର ସାଙ୍ଗେ ଆମେ ଅଛୁ। ନିଶ୍ଚିତ ଭାବରେ ଯେହେତୁ ସେ ଆମର ନେତା ଆନ୍, ସେମାନେ ଆଗେ ଆଗେ ଗଲେ ଆମେ ତାଙ୍କର ପଛେ ପଛେ ଯିମୁ।